ହାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବିଶୁ ଯାଉଛି କ୍ଷୀର ଆଣିବା ପାଇଁ ପ୍ରଥମ ଥର।
ଗାଈକି ଗେଲୁ କରିଦିଅନି।
ତ ଆପଣମାନେ ମୋର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ପୁଅ ଆଜି ପ୍ରଥମ ଥର ନିଜେ ବାହାରିଛି କ୍ଷୀର ଆଣିବାକୁ।
ପାରା।
ତ ତାର ଦିଦି ସାଙ୍ଗରେ ସେ ବାହାରିଛି କ୍ଷୀର ଆଣିବା ପାଇଁ।
ପାରା କାଇଁ? ଯିବା ଦିଦି, ଆସ ଯିବା।
ବର୍ତ୍ତମାନ ସେ ବାହାରିଛି, ରାସ୍ତାରେ ଚାଲିକି ଯାଉଛି।
ଚାଲ ଚାଲ।
ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତମେ କୁଆଡ଼େ ଯାଉଛ?
ଆଉ ମୁଁ କ'ଣ କହିବି, ପୁଅ ମୋର ଆଜି ମନ କଲା ଯେ ବାବା, ମୁଁ କ୍ଷୀର ଆଣିବାକୁ ଯିବି।
ତମେ କୁଆଡ଼େ ଯାଉଛ?
ଆଉ ଦିଦିକି ସାଙ୍ଗରେ ଧରି ହସି ହସି ଖେଳି ଖେଳି ଦେଖ ଯାଉଛି।
ହଁ, हो गया, अभी चल।
ରାସ୍ତାରେ ତାର ଏକଦମ ମସ୍ତିରେ ଯାଉଛି। ଦେଖନ୍ତୁ ମୋ ପୁଅର କ'ଣ ସବୁ ସେ କରୁଛି।
ତମେ କୁଆଡ଼େ ଯାଉଛ? ଆଁ?
ଆଉ ସାଙ୍ଗମାନେ, କ'ଣ କହିବି, ଏଇ ତ ମୋ ଜୀବନ ଆଉ ପୁଅକୁ ନେଇକି ମୋର ଲାଇଫ୍। ତ ଆପଣମାନେ ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ମୋ ପୁଅର ମୋର, ତ ମୋତେ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ଆଗକୁ ଏଭଳି ଭିଡ଼ିଓ କଣ୍ଟିନ୍ୟୁ କରେ।
ଖୁସି देख लो। पकड़ लेना। चलो चलो चलो।
ଆଉ ସାଙ୍ଗମାନେ,
ଏ ବାବୁ, ରିକ୍ସା ଆଉଛି, ସାଇଡ୍ ହେଇଯାଅ।
ବର୍ତ୍ତମାନ ମୋ ପୁଅ ମନ୍ଦିରରେ ପହଞ୍ଚିଲା, ଠାକୁର ନମସ୍କାର କରିବ। ଠାକୁର ନମସ୍କାର କରି କିଛି ସମୟ ସେଠି ଖେଳିବ। ଖେଳିଲା ପରେ ସେ ଘରକୁ ଫେରିବ। ପ୍ରତ୍ୟେକ ଦିନ ତାର ଏହି ସମୟ, ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟରେ କିଛି ସମୟ କାଟେ। କିଛି ସେଠି ପିଲାମାନଙ୍କ ସହିତ ଟିକେ ଖେଳେ, ଠାକୁରଙ୍କ ପାଖରେ ବସେ। ଏମିତି ଆମ ବାପ ପୁଅର ଲାଇଫ୍, ଏମିତି ଆମେ ସମୟ କାଟୁ। କାରଣ ଦିଲ୍ଲୀ ଗୋଟେ ଏମିତି ଜାଗା ଯେ ଏଠି ଜନସଂଖ୍ୟା ବହୁତ ଅଧିକ, ପ୍ରବଳ ଭିଡ଼। ସେଥିପାଇଁ ଆମେ ମନ୍ଦିର କିଛି ସମୟ ଯାଇ ବାପ ପୁଅ ମନ୍ଦିରରେ କିଛି ସମୟ କାଟୁ। ତାର ଏଠି ଜଣେ ଦିଦି ଅଛନ୍ତି, ତା ସହିତ କିଛି ସମୟ ସେ କାଟେ। ପ୍ରାୟ ସମୟ ତା ସାଙ୍ଗରେ ଯାଏ ମନ୍ଦିରକୁ।
ଉଡ଼େଇବୁନୁ।
କ୍ଷୀର ନେଇକି ବର୍ତ୍ତମାନ ପୁଅ ମୁଁ ମନ୍ଦିର ଦର୍ଶନ କଲା ପରେ ଫେରୁଛୁ। କିଛି ପାରା ସେଠି ଥିଲେ, ପୁଅ ବସିକି କିଛି ସମୟ ସେଠି ପାରାମାନଙ୍କ ସହିତ ସମୟ କାଟିଲା।
ପାରା ଦେଖି। हाँ, देख देख, सब अंदर चले गए।
ସେ ପାରାକୁ ଦେଖି ବହୁତ ଖୁସି ହେଇଯାଇଥିଲା। ସେଠି କମ୍ ସେ କମ୍ ମୋ 10-15 ମିନିଟ୍ ଅଟକାଇଲା ଯେ ବାପା ରୁହ, ଟିକେ ଦେଖିକି ଯିବା।
ଡାକିଦିଅ ତାକୁ।
ଏମିତି ଆମ ବାପ ପୁଅର କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।
ଗାଡ଼ି ଆସୁଛି, ଦେଖିକି।
ସାଙ୍ଗମାନେ, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ, ତାକି ମୁଁ ଆଉ ବିଶୁ ଏମିତି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ କରିଚାଲୁ।
ସିଆଡ଼େ ଦିଦି। ଦିଦି କାଇଁ? ବାବୁ, ଦିଦି କାଇଁ? कहाँ गया?
ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଏଭଳି ଭିଡ଼ିଓ କରିବାକୁ ବହୁତ ମୋଟିଭେଟ୍ ହେବି। ତ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ଚାଲ।
Thanks. ଜୟ ଜଗନ୍ନାଥ, ଜୟ ଭାରତ।
ତମେ କୁଆଡ଼େ ଯାଉଛ?
ଆଉ କ'ଣ ସାଙ୍ଗମାନେ କହିବି?
ତମେ କୁଆଡ଼େ ଯାଉଛ?
ଆପଣମାନଙ୍କ ଭଲ ପାଇବା ଥିଲେ ଏ ରକମ ଯେତେ ଯେକୌଣସି ପରିସ୍ଥିତି ଆସିଲେ ବି ବିଶୁର ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆପଣମାନଙ୍କ ଭଲ ପାଇବା କଣ୍ଟିନ୍ୟୁ ଦିଅନ୍ତୁ, ତାକି ମୁଁ ପ୍ରତ୍ୟେକ ଦିନ ସମୟ ବାହାର କରିକି ଆପଣମାନଙ୍କ ପାଇଁ, ଆପଣ ମୋର ଫ୍ୟାମିଲି, ଆପଣମାନଙ୍କ ସହିତ ପ୍ରତ୍ୟେକ ଦିନ ବାପ ପୁଅର ଗୋଟେ ଲେଖା ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଆଣିବି, ଚେଷ୍ଟା କରିବି।
ତମେ କୁଆଡ଼େ ଯାଉଛ?
ଅଫିସରୁ ସମୟ କାଢ଼ିଲା ପରେ ଯେକୌଣସି ସମୟ ମୋ ଫ୍ୟାମିଲି ପାଇଁ, ଆପଣ ହେଉଛନ୍ତି ମୋର ଫ୍ୟାମିଲି, ତ ଆପଣମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ବିଶୁ ଆଉ ମୋର ବ୍ଲଗ୍ ନେଇକି ଆସୁଥିବୁ।
ଏ ବାବୁ, ରିକ୍ସା ଆଉଛି, ସାଇଡ୍ ହେଇଯାଅ।
ଏରକମ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଥାଉ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ବର୍ତ୍ତମାନ ମନ୍ଦିରରୁ ଘରକୁ ଆମେ ଫେରୁଛୁ। ମନ୍ଦିରର ଆରତି ସରିଗଲା, ଘରକୁ ଆମେ ଫେରୁଛୁ। Bye bye.